ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଏବେ କଖାରୁ ଫୁଲ ବରା ତିଆରି କରୁଛି। କାଲିର ଯେଉଁ କଖାରୁ ଫୁଲ ଗୁଡ଼ା ଥିଲା, ତାକୁ ଏବେ ବରା ବନେଇ ଦେଉଛି। ଆଜି ବିନା ପିଆଜ ରସୁଣ କରୁଛି, କାହିଁକିନା ଆଜି ଗୁରୁବାର। କେବଳ ଅଦା, ଜିରା, ଲଙ୍କାରେ କଲି। ଆଉ ଏଠି ଡାଲମା କରିଦେଇଛି। ଏଠି ଅଧା କରିକି ରଖିଛି କଖାରୁ ଫୁଲ ବରା, ଆଉ ବାକି ତାୱାରେ ତିଆରି ହେଉଛି। ଇଏ ହେଉଛି ଆମ୍ବଡ଼ା ଖଟା, ତିଆରି କରିଦେଇଛି। ବାକି ରହିଲା ଅରୁଆ ଅନ୍ନ। ଅରୁଆ ଅନ୍ନ ଲାଷ୍ଟରେ କରିବି। କ'ଣ ହେଉଛି? କ'ଣ ଲାଗିଛି କ'ଣ ହାତରେ? ପିୟୁଷ, କ'ଣ ଲାଗିଛି ହାତରେ? ହଁ, ଧନ, ପିଠା ଖାଇବ? ପିଠା ଖାଇବ? ପିଠା ଖାଇବ? ହଉ, ଠିକ୍ ଅଛି। ଏବେ ଠାକୁର ପୂଜା ସାରିକି ଆସିଗଲି ଚକୁଳି ପିଠା ତିଆରି କରିବାକୁ। ପିଠା ଟିକେ ଖାଇବା। ଛିଡ଼େଇ ଫୋପାଡ଼ିବନି, ହେଲା? ଖାଇବ। ଦେଖ, ମୁଁ ଖୁଆଇ ଦେଉଛି। ଗରମ ଅଛି ଧନ। ଆମର ସକାଳର ଖାଇବା ଚକୁଳି ପିଠା, ତା ସହିତ ଡାଲମା। ମୋର ଡାଲମା ଯାହା ହେଲେ ବି ଚଳିବ ଚକୁଳି ପିଠାରେ, କିନ୍ତୁ ହଜବେଣ୍ଡଙ୍କର ଚକୁଳି ପିଠା ସହିତ ମଟର ତରକାରୀ, ନହେଲେ ଆଉ କିଛି ଖାଇବେନି ସେ। ଖାଇବ ଧନ, ଛିଡ଼େଇ ପକେଇବନି, ହେଲା? ଆଁ କଲ ପାଟି ଦେଖ, ଖାଇସାରିଲୁଣି? ଆଁ କଲ। ହୁଁ, ଖାଉଛ? ହୁଁ, ଖାଇସାର। ହୁଁ, ଗୁଡ୍ ବୟ। ଆପେ ଆପେ ଖାଅ। ଖାଅ, ନଷ୍ଟ କରନି। ଏବେ ସାଙ୍ଗମାନେ, ଖାଇବା ସରିଲା ପିୟୁଷର ମୋର। ଆଉ ପିୟୁଷ ତ ସକାଳେ ଖାଇ ଦେଇଥାଏ, ଆଉ ମୁଁ ଯେତେବେଳେ ଖାଏ ତାକୁ ସାଙ୍ଗରେ ବସାଏ, କାହିଁକିନା ସେ ଟିକେ ଟିକେ ଖାଇବା ଶିଖିବ, ସେଥିପାଇଁ ତାକୁ ସାଙ୍ଗରେ ବସାଏ। ଆଉ ମୋର ରୋଷେଇ ସକାଳ ତ ସରିଯାଇଛି, ଆଉ ରୋଷେଇ ନାହିଁ, କାହିଁକିନା ପ୍ରାୟ ଗୁରୁବାର ମୋର ସକାଳେ ରୋଷେଇ ସରିଯାଏ। ବେଶୀ ରୋଷେଇ ରଖେନି ଗୁରୁବାର ଦିନ, କାହିଁକିନା ଖେଚୁଡ଼ି ହେଉ, ଭାତ ହେଉ, ଯାହା ହେଉ, ଗୁରୁବାର ଦିନ ମୋର ସାଧା ଆଇଟମ୍, ବିନା ପିଆଜ ରସୁଣ, ସେଥିପାଇଁ ମୋର ସରିଯାଏ ଶୀଘ୍ର। ଆଉ ଆଜି ଆଉ କିଛି ରୋଷେଇ ନାହିଁ। ଆଉ ପିୟୁଷ ବି ତା'ର ଖାଇ ଗାଧେଇ ତା କାମ ସରିଯାଇଛି, ସେ ତା'ର ଖେଳୁଛି। ନା କହିଦେଲ ଟିକେ, କହିଦେଲ ଟାଟା, ଟାଟା ଟିକେ କହିଦେଲ। ଠାକୁର ନାମ କରିଦେଲ, ଠାକୁର ନାମ ଟିକେ କରିଦେଲ, ଠାକୁର ନାମ। ଚାହା ଟିକେ ଏବେ ବନେଇ ଦେଉଛି, ହଜବେଣ୍ଡ ପିଇବେ। ଆଜି ମୁଁ ମିଠା ଦହିବରା ବନେଇଛି, ଆଉ ତା ସହିତ ଆଳୁଦମ ବନେଇନି, କାହିଁକିନା ମିଠା ଦହିବରା ସହିତ ଆଳୁଦମ ବନେଇଲେ ଭଲ ଲାଗିବନି, ଖାଲି ଦହିବରା ହିଁ ଭଲ ଲାଗିବ। ପିୟୁଷ, ଧନ, ପିୟୁଷ, ପିୟୁଷ, ହେଇ ହେଇ। ପିୟୁଷ ତଳକୁ ଯାଇଛି ଫୁଲ ତୋଳିବାକୁ ଡାଡିଙ୍କ ସହିତ। ପିୟୁଷ, ପିୟୁଷ, ହେଇ ହେଇ।
ପିୟୁଷ, ହେଇ ହେଇ ପିୟୁଷ, ହେଇ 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 ପିୟୁଷ, ଜାଣିପାରୁନି ସେ। ଫୁଲ ନେଇକି ଆସିଲ? ପାଳ ଛତୁ ବାଛୁଛି। ପାଳ ଛତୁ ଆଜି ଆମ୍ବୁଲ ବେସର ଦେଇକି ତରକାରୀ ହେବ। ହାତରେ ତାକୁ ଛଡ଼େଇ ଦେଉଛି, କାହିଁକି ନା ବଟମ୍ ଛତୁ ହେଇଥିଲେ ତ ଚୋପା ଛଡ଼ା ହେଇଥାନ୍ତା। ପାଳ ଛତୁରେ ସେମିତି ଚୋପା ଏତେ ବାହାରେନି। ଏମିତି ହାତରେ ଛଡ଼େଇ ଦେଉଛି। ହଳଦୀ ପାଣି କରିଦେଇଛି, ହଳଦୀ ପାଣି ପକାଇ ଦେଇଛି। ଆସିଛି କାଦମ୍ବିନୀଙ୍କ ଘରକୁ, ତାଙ୍କ ଛାତ ଉପରକୁ ଆସିଛି। ଫୁଲ ଗଛ ନେବା ପାଇଁ ଆସିଛି। ଦେଖିବା, ଫୁଲ ଗଛ ନେଇକି ନେବା। ଭଲ ଭଲ ମନ୍ଦାର ବି ଅଛି। ଏଇଟା ହେଉଛି ପିଙ୍କ କଲର୍ ବଡ଼ ମନ୍ଦାର, ହ୍ୱାଇଟ୍ କଲର୍ ରୋଜ ଅଛି ଏଠି।
ରେଡ୍ କଲର ବି ଅଛି, ସେ ଫୁଟିନି।
ଫୁଟିନି ନା?
ଦିଟା ଗୋଟେ ଦି ଲଗେଇ ଦେଇଛି।
ଦେଖିବା ନବା, କ'ଣ ହେଉଛି ଦେଖାଯାଉ। ଏ ଲଟା କନିଆରି ଭାଇ।
କଣ ଆଣିଛି ଦେଖ।
ଗଛ ସବୁ ଆଣିକି ଲଗେଇଦେଲି, ମନ୍ଦାର ଗଛ ଆଉ ରେଡ଼୍ କଲର୍ ମନ୍ଦାର ଆଉ ଗୋଟେ ପିଙ୍କ କଲର୍ ମନ୍ଦାର ଆଉ ରଜନୀଗନ୍ଧା ଆଉ ଲଟା କନି।
ହଁ, ନେଇଗଲା। ଏ ଏଇଠି ବା ଏତେ ଡ୍ରେସ୍ ହେଲାଣି, ଆଉ ପୁଣି କ'ଣ? ଏଇ ଆଡ଼େ ଅନାନି। ଇଏ କ'ଣ? ଇଏ କାର? ଇଏ
ପିୟୁଷର ଏତେ ସାରା ଡ୍ରେସ୍ କିଣା ହେଇଛି।
ଏଠି ଏତେ ଡ୍ରେସ୍ ହେଲାଣି।
ତଥାପି ପିୟୁଷ ମନକୁ ଯାଉନି। ପିୟୁଷ ତାର ସବୁ ଡ୍ରେସ୍ ଦେଖୁଛି। ଚାଲ ପିୟୁଷ, ଚାଲ। କେତେ ଡ୍ରେସ୍ କିଣା ହେବ ପିୟୁଷ? ଆଁ, ଡ୍ରେସ୍ ଦୋକାନ କରିବା ଆଉ।
ଆକୁ ଖାଇବ।